ଧୀରେ ଧୀରେ ଫିଟୁଛି ନିଜାମୁଦ୍ଦିନ ଗୁମର। ଆଉ ସାମ୍ନାକୁ ଆସୁଛି ଦିଲ୍ଲୀରୁ ଦେଶକୁ ଲମ୍ବିଥିବା ଅଦୃଶ୍ୟ ମୃତ୍ୟୁକୁ ନିମନ୍ତ୍ରଣ କରୁଥିବା ବ୍ୟକ୍ତିମାନଙ୍କର। ପ୍ରାଥମିକ ତଦନ୍ତରେ ଜଣାପଡ଼ିଥିଲା ଯେ ଗତ 15 ତାରିଖରେ ଦିଲ୍ଲୀ ନିଜାମୁଦ୍ଦିନ ମର୍କଜରେ ଆୟୋଜିତ ଧାର୍ମିକ ସମାବେଶରେ ଓଡ଼ିଶାରୁ 15 ଜଣ ସାମିଲ ହୋଇଥିଲେ। ଏ ଘଟଣା ଉପରେ ପୂରା ନଜର ରଖିଥିଲା ଓଡ଼ିଶା ଟିମ୍। ନିଜାମୁଦ୍ଦିନ ସମାବେଶରେ ଯାଜପୁରର 2 ଜଣ ମୌଲାନା ବ୍ରହ୍ମବର୍ଦ୍ଦା ଓ ବିଂଝାରପୁର ଅଞ୍ଚଳରୁ ଯୋଗଦେଇ ଲକଡାଉନ ପୂର୍ବରୁ ଫେରିଆସିଥିଲେ। ସାରା ଦେଶରେ ଦିଲ୍ଲୀ ଘଟଣାକୁ ଅତି ଗୁରୁତର ସହ କେନ୍ଦ୍ର ସରକାର ନେଉଥିବା ବେଳେ ଏହା ଆମ ଓଡ଼ିଶା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁରର 2 ବ୍ୟକ୍ତିଙ୍କର ରକ୍ତ ନମୁନା ଯାଜପୁର ମୁଖ୍ୟ ମେଡିକାଲକୁ ପରୀକ୍ଷା ପାଇଁ ଯାଇଛି। ଖାଲି ଯାଜପୁର ନୁହେଁ, କଟକ, ସାଲେପୁର ଓ ବାଲେଶ୍ୱର ମୋତିଗଞ୍ଜ ଅଞ୍ଚଳରେ ମଧ୍ୟ ଜୋରଦାର ଏ ଦିଲ୍ଲୀ ଫେରନ୍ତା ବାବୁମାନଙ୍କ ସଂଖ୍ୟା କମ୍ ନୁହେଁ। ପ୍ରାଥମିକ ନମୁନା ପରୀକ୍ଷଣ ଅନ୍ୟ କାହା ଦେହରେ ଜଣାପଡ଼ୁନଥିବା ବେଳେ ବିଂଝାରପୁର ଅଞ୍ଚଳର ଯୁବକ ଦେହରେ କିଛି ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଗତକାଲି ରାତିରେ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରେ ଜଣେ ବୃଦ୍ଧଙ୍କ ଦେହରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏହାକୁ ମିଶାଇ 5 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ଫେରନ୍ତା ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ପୋଲିସ ଓ ପ୍ରଶାସନ ଖୋଜିବାରେ ବ୍ୟସ୍ତ ରହିଛି। ଭୁବନେଶ୍ୱରରୁ ସୁଧାଂଶୁ ଶେଖର ରାଉତଙ୍କ ସହ ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।